ପୂଜା ପାଠଟାକୁ I take care of it, କେମିତି ଭଲ ଦର୍ଶନ କଲେ, କେମିତି ପୂଜା କଲେ, ମନ୍ଦିର କେମିତି ପରିକ୍ରମା କରନ୍ତି ସେ ବିଷୟରେ କଲେ। ତାପରେ ଯେତେବେଳେ ସେ ପଚାରିଲେ ଯେ ଆପଣଙ୍କର କ'ଣ ଆବଶ୍ୟକତା, ମୁଁ ମୋର ତିନୋଟି ଆବଶ୍ୟକତା କହିଲି। ମୋର ଦୁଃଖ ଥିଲା ଯେ ଆଜି ବି ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଚଣ୍ଡୀ ମନ୍ଦିର କେଉଁଠି। ସେଇଟା ମୋତେ ବହୁତ କଷ୍ଟ ଦିଏ, ମନ୍ଦିର ପୂଜକ ହିସାବରେ ବହୁତ କଷ୍ଟ ଦିଏ। ତେଣୁ ସେ ତ ତାର କ'ଣ ନା ତାର ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ରିନୋଭେସନ୍ ୱିଥ୍ ହେରିଟେଜ୍ ଲୁକ୍। ଆଜିର ଦିନରେ ମନ୍ଦିର ଆମର ରାସ୍ତାଠୁ 2.5 ଫୁଟ ତଳେ ଅଛି ଏବଂ ଆମର ଯେଉଁ ଡେଲି ନିତ୍ୟକର୍ମ, ଯେଉଁ ବର୍ଷା ଦିନ ନୁହେଁ, ସାଧାରଣ ଦିନରେ ମଧ୍ୟ 4-5 ଥର ମଟର ଲଗେଇ ପାଣି ପମ୍ପିଂ କରି ବାହାର କରୁଛୁ। ତାର ଗୋଟେ ସମାଧାନ ହେବ ଯେ ପାର୍କିଂଟା। ତେଣୁ ସେଇଟାକୁ ସେ he has taken note of everything and he will discuss and
Chandi ମନ୍ଦିରରେ ପୂଜା ଅର୍ଚ୍ଚନା କରି ଚଣ୍ଡୀ ମନ୍ଦିରର ପରିସର ବୁଲି ଦେଖି ଯାଇଥିଲେ ଏବଂ ତାଙ୍କୁ ଆମେ ଯେଉଁ ଚଣ୍ଡୀ ମନ୍ଦିରର ଏକ୍ଜିଷ୍ଟିଂ ପ୍ଲାନ୍ ଅଛି ଏବଂ ଯାହା କିଛି ସମସ୍ୟା ଅଛି, ଏଠିକାର ଯିଏ ମନ୍ଦିରର ଟ୍ରଷ୍ଟି, ଏଣ୍ଡାଉମେଣ୍ଟ ଯିଏ ଇନଚାର୍ଜ ଅଛନ୍ତି, ସେ ତାଙ୍କୁ ସବିଶେଷ ଭାବରେ ବୁଝେଇଥିଲେ। ସମସ୍ତେ ଉପସ୍ଥିତ ଥାଇକିରି ଆମେ ଏଠିକାର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେମିତି ପାଣି ୱାଟର ଲଗିଂର ସମସ୍ୟା ରହିଛି ଏବଂ କଞ୍ଜେସନର ସମସ୍ୟା ରହିଛି, ପାର୍କିଂ ପ୍ଲେସ୍ର ସମସ୍ୟା ରହିଛି, ଏସବୁ ସମସ୍ୟା ଗୁଡ଼ିକ ଚଣ୍ଡୀ ମନ୍ଦିର ପୀଠ ଯାହାକି କଟକର ଗୋଟିଏ ଗର୍ବ ଏବଂ ଗୌରବ, ସେଇ ପୀଠର କେମିତି ସର୍ବାଙ୍ଗୀନ ଉନ୍ନତି କରାଯାଇପାରିବ ସେଥିପାଇଁ ଗୋଟେ ପ୍ଲାନ୍ ତିଆରି କରାଯିବ ଏବଂ ସେଇ ପ୍ଲାନ୍ଟି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବ। ସେଇ ବାଟ ଦେଇକିରି ଆସିଲେ ଏଇଟା ତ ସାର୍ ଗୋଟେ ରୁମ୍ ଭଳି ଅଛି, ସେଇଟା।
ଆମେ ଯାହା ଷ୍ଟଡି କରିଛୁ, ଗହଳି ଆଇଲା ବେଳେ ଏଇ ଜାଗାଟା ଭାରି ଗହଳି ଲାଗେ। ଏଇ ଜାଗାଟା ନିହାତି ଯିବାର ଅଛି।